କେହି ଆସିବାର ନାହିଁ କି କେହି ଯିବାର ନାହିଁ। ହଁ, ଲେଡିଜ ଫାଷ୍ଟ ଷ୍ଟେଟ୍ ଗନ୍ ଧରିକି ପୁରା ଖାଡ଼ା ଖାଡ଼ା ଠିକ ଠିକ ଠିକ। ଶଳା ଚାମିଲିର ମା ମେଡିକାଲ ଆସିବାର ନାହିଁ। ଏଇ ସୁଯୋଗରେ ଚାମିଲି ମମି ପାଖକୁ ସେ ମେଡିକାଲରୁ ଆସିବାର। ଶଳା ଏଇ ସୁଯୋଗରେ ଇଏ ଚାମେଲିର କ୍ୱାର୍ଟରକୁ ଯାଇ ସେ ମେଘନାଦ ପାଚେରୀକୁ ଯାଇ ଶଳା ଚାମେଲି ସହିତ ମୁଁ ରୋମାନ୍ସ କରିବି। ଶଳା ବାହାରେ କର୍ଫ୍ୟୁ ଆଉ ଭିତରେ ଖାଲି ତ କଚା କୋଚ।
କର୍ଫ୍ୟୁ, ଚାରିଆଡ଼େ ପୋଲିସ ଜଗିଛନ୍ତି। ଆଉ ଜ୍ୟୋତି ଗଡ଼ନାୟକର ନିଖୋଜ ପାଇଁ ପୋଲିସ ଚାରିଆଡ଼େ ଖୋଜୁଛି। ଯଦି ଏ ରାଣା ଭାଇ ରେପ୍ କେସରେ ମତେ ଯଦି ପୋଲିସ ଧରନ୍ତି, ତାହେଲେ ତ ପିଟି ମାରିକି ଯାହା କହିବେ କହିବେ, ଯାହା ମାରିବେ ମାରିବେ, ତାହେଲେ ତ ପୋଲିସ ମତେ ହିଁ ଦୋଷୀ ଧରିବେ। ଯାହା ହବ ଯାହା ହବ ନ ହବ, ମତେ ଗୋଟେ କିଛି କରିବାକୁ ପଡିବ। କଣ କରିବି, କଣ କରିବି, କଣ କରିବି? ନା ନା, ପୋଲିସ ଆଖିରେ ଧରି ଦେଇ ମୁଁ ଚାଲିଯିବାକୁ ପଡିବ। ହଁ ହଁ, ଚାଲିଯିବାକୁ ପଡିବ।
ବେଳା ଖରାପ ଶଳା, ଖସିଯିବାର ଚାନ୍ସ ନାହିଁ। ଶଳା ବାହାରେ ପ୍ଲାଟୁନ ପ୍ଲାଟୁନ ଲେଡିଜ ଫାଷ୍ଟ। ଶଳା ଷ୍ଟେଟ ଗନ୍ ଧରି ଖାଲି ଖାଡ଼େ ଖାଡ଼ି ଅଛନ୍ତି। ଶଳା ଅର୍ଡର ଦେବି ମାନେ ଖାଲି ଶହେ ଶହେରେ ଫୁଟିବ।
ସାରେ, ମୋର ଭାରି ଦେହ ଖରାପ, ମୋ ପେଟ ଭାରି ଜୋରେ ବଥା ହଉଛି, କିଛି କଟରେ ରହୁନି। ସାରେ, ଭାରି ମୁଣ୍ଡ ବୁଲଉଛି, ମୁଁ ଟିକେ ମେଡିକାଲ ଯାଇଥାନ୍ତି।
ଶଳା ଓଲେଇ ଘାଇ ଭଳିଆ ଏଡେ ଭଳିଆ ହେଇଛୁ, ତୋର କିସ ଦେହ ଖରାପ? ବାହାରେ କର୍ଫ୍ୟୁ ବଳବତ୍ତ, ବାହାରକୁ ଯିବୁ ମାନେ ଖାଲି ଫୁଟିବ।
ସାରେ, ତମେ ଯଦି ନ ଛାଡ଼ିବ ନା, ତାହେଲେ ମୋର ଏଠି ହେଇଯିବ।
ହଁ ଶଳା, ହେଇଯିବ ମାନେ କାହିଁ ତମରେ କେତେ କି?
ମାନେ?
ହେଁ ଚାମେଲି, ତୁ?
ଦିବାନ ଭାଇ, ତମେ? ମୁଁ ତତେ ଚିହ୍ନିଲା ଚିହ୍ନିଲା ଲାଗୁଥିଲା ଯେ, ହେଲେ ଚିହ୍ନି ପାରିଲିନି।
ଆଉ ଏ ଶଳା ମତେ ତୁ ଚିହ୍ନି ପାରୁନୁ? ମୁଁ ବା କଲେଜ ଦିବାନ।
ଭାଇ, ତମେ ଦିବାନ ଭାଇ ଟି?
ହଁ ବା। ତମେ ଏ ଯୋଉ କଲେଜରେ ପଢୁଥିଲନି କି, ସେତେବେଳେ ମୁଁ ବା ତମ କଲେଜରେ ଜଗୁଆଳି ଥିଲି। ତମେ ଗଲାବେଳେ ମତେ ମାର, ଆଉ ଆସିଲା ବେଳେ ମାର।
ଓ ମାଇ
ତମେ ମାର, ମୁଁ ମାର, ତମେ ମାର, ମୁଁ ମାର। ତମ ଆଖିରେ ନା ଶହେ ଶହେରେ ଯାଦୁ ଖାଲି ଲୁଚି ରହିଛି।
ହଁ। ଓ ମାଇ ଗଡ୍! ଦିବାନ ଭାଇ, ତମକୁ ତ ନା ତମ କଥା ଭାରି ମନେ ପଡେ।
ହଁ। ହଁ।
ଆଉ ତମକୁ ମନେ ମନେ ଖୋଜିଲା ବେଳେ ରାତିରେ ପୁରା ନିଦ ହୁଏନି।
ହଁ। ଆରେ ତମେ ଯେତେବେଳେ କଲେଜରୁ ଫେର ନା, ମୁଁ ତୁମ ପଛେ ପଛେ ଆସେ ବା। ତମେ ଗେଟ୍ ପର୍ଯ୍ୟନ୍ତ ଗଲା ବେଳକୁ ମୁଁ ଅନେଇ ରହିଥାଏ। ତମ ମମି ଭୟରେ ମୁଁ ଆଉ ଘର ଭିତରକୁ ଯାଇପାରେନି। ତମେ ଘରେ ପଶିଲା ବେଳକୁ ଧୁଆ ବିରିଡ଼ି ଲୋ। ଆଉ ତମର ସେ ଯୋଉ ପୋଷା କୁକୁରଟା ନା, ଶଳାଟା ଯାହା ହେଇଛି, ମୁଣ୍ଡ ଖରାପ।
ତମକୁ ଶୋଇଲା ବେଳେ ମୋର ଭାରି ମନେ ପଡେ,
ଇସ୍।
ଆଉ ମୁଁ ଜମା ବି ଶୋଇପାରେ ନାହିଁ।
ହଁ, ସତରେ ନା?
ତମର ହଁ।
ସତ? ତମ ରାଣ ଚାମେଲି, ମୁଁ ଶଳା ଗଣି ଗଣି 7 ଦିନ ହେଲା ଜି, ଶଳା ମକରରୁ 26 ପର୍ଯ୍ୟନ୍ତ ମୋର ବା ରାତିରେ ତମ କଥା ଭାବି ନିଦ ହଉନି। ଦେଖୁନ, ମୁଁ ଶଳା ଡାଲା ବାଜିଗଲାଣି।
ଆଉ ତମେ ବି ଭାବୁଛ, ଆଉ ମୁଁ ବି ଭାବୁଛି।
ଇଏ ତ ହଁ, ଇସ୍, ଅପେକ୍ଷାର ସୀମା ଶେଷ ହେଇଛି। ଆଉ ଡେରି ନ କରି ଆସିଲ, ଟିକେ ମାରିଲ କଚା କଚି।
ହୁସିଆର, ସାବଧାନ, ପ୍ରେମିକ ପ୍ରେମିକା ଏକାଠି ରହିବା ମନା, ନହେଲେ ଷ୍ଟେନ୍ ଗନ୍ କଟିବ।
ଦିୱାନ ଭାଇ, କିଏ ବୋଧେ ଆସୁଛି।
ଆ ଶଳା ହାବିଲା ସତିଆ, ଇଏ ଶଳା କଣ ତମ ଘର ଆଡ଼କୁ ଆସିଛି?
ଦିୱାନ ଭାଇ,
ଆ ଶଳା ତମରି ମେଘନାଥ ପାଚେରୀ କଣ ଡେଇଁଲାନି।
ହଁ ହଁ,
ଚାମେଲି, ଶଳା ମୁଁ ଏବେ କଣ କରିବି? ମୋର ପେଣ୍ଟ ପାଣି ପାଣି ହୋ ଗୟା। ମତେ କୋଉଠି ଟିକେ ଲୁଚା, ଏ ଲୁଚା।
ତମେ ଗୋଟେ କାମ କର, ଆମ ଲାଟିନ ପଛପଟେ ଯାଇକି ଲୁଚି ଯାଅ।
ହଁ,
ଆଉ ତମ ସହିତ ଯଦି ଭେଟ ହୁଏ, ତମେ କହିବ ମୁଁ ଟିକେ ପାଣି ପିଇବାକୁ ଆସିଥିଲି। ହଁ, ଶୁଣ ଶୁଣ, ତମେ ସେପଟେ ଯାଅ, ମୁଁ ଘର ଭିତରକୁ ଯାଉଛି। ହେଲା, ତମେ ଯାଅ ଯାଅ ଯାଅ।
ଶଳା ଖାଲି ନାଟିନି ଛଡା ଆଉ ଜାଗା ନାହିଁ କି? ଶଳା ଲାଟିନି ଛା। ଶଳା ବାଘ ଭୟ ଯୋଉଠି ନା ସଞ୍ଜ ଉଡ଼ିଲା ସେଇଠି। ଶଳା ହାବିଲଦାର ଆଇଲାନି ମାନେ ଇଏ ଚାମେଲି ମମି ସହିତ ରୋମାନ୍ସ କରିବ। ତା କରୁ, ତାର କରିବ, ମୋର କଣ ଯାଉଛି? ଶଳା ଯଦି ଭୁଲରେ ମୋ ଚାମେଲି ଉପରକୁ ନଜର ପକେଇଛି, ଶଳା ତାର ମଝି ସେଣ୍ଟର ସୁଇଚ ଦେଇଦେବି।
ଦିଦି, ଦିଦି, ଏ ଶଳା ଘରେ କଣ କେହି ନାହାନ୍ତି? ଶଳା କବାଟ ଫୁଙ୍କା, ଶଳା ଝୁରୁକା ବି ଫୁଙ୍କା, ଶଳା କର୍ଫ୍ୟୁ ବଳବତ୍ତ ଅଛି ମାନେ ଶଳା ଦିଦି ମେଡିକାଲ ଯାଇନଥିବେ। ସାର୍ କର୍ଫ୍ୟୁ ବଳବତ୍ତ କଲେନି ଯେ ଶଳା ଆମ ପାଇଁ ଲାଇନ କ୍ଲିୟର କରିଦେଲେ। ଏ ଶଳା ବାହାରେ ବଳବତ୍ତ ବା କର୍ଫ୍ୟୁ ଥାଉ, ଆଉ ଭିତରେ ସତୀ ଦିଦି ସହିତ ଖାଲି ଖାଲି ରୋମାନ୍ସ କରିବା। ଶଳା ଯାହାକୁ ଇଏ ଦିଦି ଶଳା କାଶ୍ମୀର ସେଓ ଭଳିଆ ଛିଡା ହେଇଛି। ଶଳା ବିଧବା ହେଇଛନ୍ତି ବୋଲି କିଲେ ଟିକେ କମି ଯାଇଛି। କମି ଯାଉ, ତଥାପି ଟଳେଇ ଦେବା। ସତୀ ଦିଦି, ଓ ସତୀ ଦିଦି, ଓ ସତିଆ, ସତିଆନନ୍ଦ, ସତିଆ ହାବିଲଦାର।
ମୋ କପାଳ ପୋଡ଼ିଲା, କିଆରେ ଗଲା ମୋ ବୋଉ? ମତେ ଛାଡ଼ି ସିଏ
ଇଏ ରିସେଣ୍ଟ ବିଧବା ହେଇଛ, ମନକୁ ମୋର ଭାରି ଦୁଃଖ ହଉଛି।
ମତେ ଏକୁଟିଆ ଛାଡି ଚାଲିଗଲେ ମୋ ବୋଉ।
ଇଏ ସତୀ ଦିଦି, ଜମା କାନ୍ଦନି। ଏ ଚାଲି ଯାଉଛି। ଆରେ ମୁଁ ଅଛି ସତ୍ୟାନନ୍ଦ, ଆଉ ତମର ଦୁଃଖ ସୁଖର ମୁଁ ଖାଲି ସାଥୀ ହେବି। ଆଉ ତମ ବିଧବା ମଥାରେ ପିଚୁ ରାସ୍ତା ଭଳିଆ ସିନ୍ଦୁର ଲଗାଇ ଦେବି।
ତମେ କଣ ସତ କହୁଛ?
ହଁ ଲୋ। ଇଏ ସତିଆ କେବେ ମିଛ କହେନି। ଇଏ 12 ବର୍ଷ ଯେମିତି ଲକ୍ଷ୍ମଣ ତପସ୍ୟା କରିଛି, ମୁଁ ବି କରିଛି ତପସ୍ୟା। ଆଜି ମୋର ତପସ୍ୟା ସତ ହେଇଛି ଆଉ ଆମ ରାସ୍ତାରୁ କଣ୍ଟା ଯାଇଛି। ଆସ ଆସ ଦିଦି, ଆସ ଆସ ଦିଦି।
ଦେଖ, କାଳେ କିଏ ଦେଖିଦେବେ।
କେହି ଦେଖିବେନି। ଆଉ ଯଦି ଦେଖେଇବାର ଅଛି ଦେଖେଇବି, ଚାଲ ଭିତରେ। ଆଉ ସମ୍ଭାଳି ହଉନି ମାଲର କଥା। ଶଳା ରୋମାନ୍ସ ଟାଇମରେ କିଏ ବେ?
ଶଳା ବାହାରେ କର୍ଫ୍ୟୁ ଆଉ ତମେ ଦିଟା ଭିତରେ କଣ ଖଚା ଖଚ?
ଦିବାନା।
କଣ?
ବେ ବାହାରେ ତ କର୍ଫ୍ୟୁ ବଳବତ୍ତର ରହିଛି।
ହଁ।
ବେ ତୁ ସେଠି ଡ୍ୟୁଟି ନ କରି ଆଉ ଏଇଠି ପଳେଇ ଆସୁଛୁ, ଆମେ ଖଚା ଖଚ ଟିକେ କରୁଥିଲୁ।
ଶଳା କର୍ଫ୍ୟୁ ବଳବତ୍ତର ଅଛି, ଶଳା କଡ଼ା ନିୟମ। ଶଳା ଜଣେରୁ ଯଦି ଦି ଜଣ ଦେଖିଛି, ଷ୍ଟେଟ ଗନ ପୁରା ଶହେ ଶହେରେ ଗୋ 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 କରିଯିବ। ବେ ତମେ ଦି ଜଣ ଏଠି ଏକାଠି କଣ ପାଇଁ ହେଇଛ?
ରୋମାନ୍ସ କରୁଥିଲୁ ବେ।
ଏଥର ନିହାତି ଶଳା ଷ୍ଟେଟ ଗନ ଗୋ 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 ଗଜିବ। ଲେଡିଜ ଫାର୍ଷ୍ଟ, ତୈୟାର ହେ।
ଆବେ ଏ ଦିବାନା ଦିବାନା ହାବିଲଦାର।
କଣ?
ଶଳା ନିୟମ ଭାଙ୍ଗିବୁ ତ ତୋ ଶଳା ଚାକିରି ଖାଇବି ବେ।
କଣଟା ତାଡ଼ିବୁ? ତୋ ବେଳା ଖରାପ। ପାଟିଲ ଭିତରେ ପଶି ବସି ମୋର ଦେହ ହାତ ପୁରା ଗନ୍ଧେଇ ଯାଉଛି, ମୁଁ ଅଣ ନିଶାସି ହେଇଯାଉଛି। ତୁ ଶଳା ମୋ ମାଲକୁ ଧରି ଖାଲି ମାରଲ କଚା ଖଚ କରୁଛୁ।
ବେ ସେଇଟା ତୋ ମାଲ ନୁହେଁ ବେ, ସେଇଟା ମୋ ମାଲ। ଦେଖୁଛୁ ନା ଆପେଲ କେମିତି ଶଳା କାଶ୍ମୀର ଆପେଲ ଭଳିଆ ହେଇଛି।
ଆବେ ଶଳା ଦିଦି, ସିଏ ମୋ ମାଲ ବେ। ଆବେ
ସେଇଟା ମୋ ମାଲ।
ତୋ ବେଳା ଖରାପ ବେ, ସେଟା ମୋ ମାଲ ବା।
ଶଳା ସେଇଟା ମୋ ମାଲ ବେ। ବେ ଏଇଟା ମୋ ମାଲ।
ଶଳା ମୋ ମାଲକୁ ତ ଟିଙ୍କ ଫଟେଇ ଦେବି।
ଶଳା ମୁଁ ବି ଶଳା ତୋର ଶଳା ଫଟାଇବି ବେ।
ହଁ, ଶଳା ଏତେ ଲାଇଟ୍ ଜଳୁଛି, ମୁଁ ବୋଧେ ଭାବୁଛି ତୋତେ ଦେଖାଯାଉ। ଶଳା ବେ, ଏଇଟା ମୋ ମାଲ। ଶଳା ତୋତେ କଣ ଦେଖାଯାଉନି? ଏତେ ଲାଇଟ୍ ଅଛି।
ଶଳା ତୋତେ ବି ଦେଖାଯାଉନି ବେ। ସେଇଟା ଶଳା ମୋ ମାଲ, ମୋ ଶଳା ପୁରୁଣା ପ୍ରେମିକ ବେ।
ତୋ ବେଳା ଖରାପ। ଏରେ ଶଳା ସେଇଟା ମୋ ମାଲ ଚାମେଲି ବା।
ବେ ସେଇଟା ମୋ ମାଲ ସତୀ।
ଚାମେଲି ବେ?
ବେ, ସେଇଟା ମୋ